ସେଠିକି ଇମିଡ଼ିଏଟଲି ଫାୟାର ସର୍ଭିସେସ୍ ଯାଇଥିଲେ। ଏତଦ୍ ବ୍ୟତୀତ ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବୌଦ୍ଧରେ ଯେଉଁ ଓଡ୍ରାଫ୍ ଅଛି, ତାକୁ ମଧ୍ୟ ସେଠି ନିୟୋଜନ କରିଥିଲୁ। ଏବଂ ଛତିଶଗଡ଼ରେ ଯେହେତୁ ଏନ୍ଡିଆର୍ଏଫ୍ର ମଧ୍ୟ ଅଭିଜ୍ଞତା ଥିଲା ବୋରୱେଲ୍ରେ ଯେଉଁମାନେ ପଡ଼ିଛନ୍ତି ତାଙ୍କୁ ରେସ୍କ୍ୟୁ କରିବାରେ, ତେଣୁ ଆମେ ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସେଠାକୁ ପଠାଇଥିଲୁ। କିନ୍ତୁ ଓଡ୍ରାଫ୍ ଆଉ ଫାୟାର ସର୍ଭିସେସ୍ ସେଟା ରହି ତାଙ୍କୁ ଉଦ୍ଧାର ବର୍ତ୍ତମାନ କରିଛନ୍ତି ଏବଂ ତାଙ୍କୁ ଯାହା ଲେଟେଷ୍ଟ ଖବର ଆମ ପାଖରେ ଅଛି, ତାଙ୍କୁ ସେମାନେ ହସ୍ପିଟାଲକୁ ନେଉଛନ୍ତି ଡାକ୍ତରଙ୍କ ପାଖରେ ପରୀକ୍ଷା କରିବା ପାଇଁ। ଡାକ୍ତରଙ୍କ ପାଖକୁ ନେଉଛନ୍ତି ଯେହେତୁ ହସ୍ପିଟାଲକୁ ଦେଖିଲା ପରେ ହିଁ କହିପାରିବେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି।
କେତେ ଘଣ୍ଟା ପରେ ଉଦ୍ଧାର କରାଗଲା?
ସେଇଟା ତ ଏକ୍ଜାକ୍ଟଲି କେଉଁ ସମୟରେ ପଡ଼ିଛନ୍ତି ସେଇଟା ଜାଣି, କିନ୍ତୁ ଓଡ୍ରାଫ୍ ଟିମ୍ ଆଉ ଫାୟାର ସର୍ଭିସେସ୍ ଯାଇକି ନିୟୋଜନ କରିଛନ୍ତି। ଆଶା କରିବା ଡାକ୍ତରଙ୍କ ପାଖକୁ ଦେଖାଇ ସାରିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା କ'ଣ ଅଛି ଜଣାପଡ଼ିବ। ଫାୟାର ସର୍ଭିସେସ୍ ଇମିଡ଼ିଏଟଲି ପହଞ୍ଚିଥିଲେ, ତାପରେ ଓଡ୍ରାଫ୍ ପଠାଇଥିଲା। ଏନ୍ଡିଆର୍ଏଫ୍ ଅନ୍ the we ଥିଲେ। ଯେହେତୁ ବର୍ତ୍ତମାନ ସେ ଏନ୍ଡିଆର୍ଏଫ୍ ପହଞ୍ଚିବା ପୂର୍ବରୁ ସେମାନେ ତାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଛନ୍ତି, ତେଣୁ ଏନ୍ଡିଆର୍ଏଫ୍ ଟିମ୍ର ଆଉ ଆବଶ୍ୟକତା ସେଟାରେ ପଡ଼ିନାହିଁ। ଆମେ ତାଙ୍କୁ କହିଥିଲୁ ଫାୟାର ସର୍ଭିସେସ୍ ଓଡ୍ରାଫ୍ ତରଫରୁ ପରସ୍ପର କୋଅର୍ଡ଼ିନେସନ୍ କରି କେମିତି ଭାବରେ ରେସ୍କ୍ୟୁ କାମଟା ଶୀଘ୍ର ହେଇଯାଏ।